ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
ଏଇ ଦୂରେ ଏକ ପର୍ବତ, ସେଇ ପର୍ବତ ମଧ୍ୟରେ ଗୋଟିଏ ଗୁମ୍ଫା। ସେଇ ଗୁମ୍ଫା ମଧ୍ୟରେ ମୋର ଘର, ନାମ ମୋର ପାଣ୍ଡବାସୁର। ସଠିକ ସମୟ ମୋର ସମ୍ମୁଖୀନ କୁରୁକୁଳ ଭକ୍ଷ୍ୟ ହେବେ ସମୂଳେ। ଦାତା ଦେଇଅଛି ଆହାର, ପୂର୍ଣ୍ଣ କରିବି କୌରବ ମଂସେ ଜଠର। ଆସ ଆସରେ କୌରବେ।
ପାଣ୍ଡବାସୁର ଆଜି ଭୋକିଲା ଅଛି, ମଣିଷ ମାଂସ ଖାଇବ।
ହେଇ ଆଇଲା, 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 ହେଇ ଆଇଲା।
ଅପୂର୍ବ ଅପୂର୍ବ ଏ ବନାନୀର ଶୋଭା। ଓ ସ୍ୱର୍ଗର ଭ୍ରାନ୍ତି ସୃଷ୍ଟି କରେ ମନେ। କେତେ ମନୋହର, କେତେ ଲୋଭନୀୟ ସତେ ପ୍ରକୃତିର ନୈସର୍ଗିକ ଶୋଭା। ଅସ୍ପଷ୍ଟ ନିନାଦେ ପର୍ବତ ଗହ୍ୱରୁ ଭାସି ଆସେ ଝରଣାର ଜଳ। ଉପଗତ ହୁଏ କାକ ପିକ ବିହଙ୍ଗକ, ମଧୁଭରା ବିହଙ୍ଗ କାକଳି। ଉପଗତ ହେଲା ମାତ୍ରେ ଏଠି ମନେ ଭରେ ଅପୂର୍ବ ଉନ୍ମାଦ। ଉପଭୋଗ କରି ଏଇ ବନାନୀର ଶୋଭା, ରହି ଏଇ ଝିଲ୍ଲି ଝଙ୍କାରିତ କୁହୁକିତ ବନେ କ୍ଳାନ୍ତିଯୁକ୍ତ ଅଶାନ୍ତି ମନକୁ କରିବା ସ୍ୱସ୍ତି। ସତେ ସିନ୍ଧୁପତି, ପ୍ରକୃତିର ଏ କି ନୈସର୍ଗିକ ଶୋଭା!
ଛବିଳ ପ୍ରକୃତିର ସବୁଜ ସୃଜନୀ, ଭାସି ଆସେ ମଧୁବର ବିହଙ୍ଗ କାକଳି। ଅସ୍ପଷ୍ଟ କୂଳ ନିନାଦେ ଛୁଟୁଛି ଝରଣା। ଉପଗତ ହେଲା ମାତ୍ରେ ଏଠି ମନେ ମରେ ଅପୂର୍ବ ପୁଲକ। ଉପଭୋଗ କରି ଏହି ବନାନୀର ଶୋଭା, ରହି ଏହି ପିକ କୁହୁକିତ ବନେ ମେଣ୍ଟାଇବା କ୍ଳାନ୍ତି।
ଭାଇ, ରହି ଏହି କୁହୁକିତ ବନେ ମେଣ୍ଟାଇବା କ୍ଳାନ୍ତି।
ବନ ନିବିଡ଼ ଅରଣ୍ୟ, ପାଣ୍ଡବାସୁର ରହିଅଛି ବନେ। ମହାପ୍ରତାପୀ ପାଣ୍ଡବା ସେବା କରି କାଳୀଙ୍କ ଚରଣେ ନିର୍ଭୟ ରାଜୁତି କରେ ଏ ବନ ମଧ୍ୟେ।
ପାଣ୍ଡବ, ପାଣ୍ଡବାସୁର ରହିছে ବନେ। ସୋମବଂଶ ରାଜତ୍ୱ ସମୟେ ଦାନବ ପାଣ୍ଡବ ରହିছে ବନେ। ସର୍ବବୀରେ ତନ୍ନ ତନ୍ନ କରି ଅନୁସନ୍ଧାନ କର, କାହିଁ ସେଇ ଦାନବ ପାଣ୍ଡବ।
ବନ୍ୟ ପଶୁ ସଂକୁଳ ଏ ବନ ପୁଣି ମହାଧ୍ରୁବର ରାକ୍ଷସ ପାଣ୍ଡବ। ତେଣୁ ବେଳହୁଁ ଜାଗ୍ରତ ହେବା ଆମର କର୍ତ୍ତବ୍ୟ।
ସିନ୍ଧୁପତି, ସିନ୍ଧୁପତି, ହସାଇଲ କହି ଦୁର୍ବଳ ବଚନ ନାହିଁ କେହି ଧରା ଧରଣୀର ବକ୍ଷେ। ଭୀତି ସଞ୍ଚାର କରିବ କୌରବ ଅନ୍ତରେ।
କିଏ ସେ ମଦାନ୍ଧ କରୁଛି ତାଚ୍ଛଲ୍ୟ ବିଦ୍ରୂପ? ସର୍ବବୀରେ ତନ୍ନ ତନ୍ନ କରି ଅନୁସନ୍ଧାନ କର, ଯେଉଁ ମଦାନ୍ଧ କରୁଛି ତାଚ୍ଛଲ୍ୟ ବିଦ୍ରୂପ। କେଶବ ଧରି ନେଇ ଆସ ମୋହର ନିକଟେ।
ଯଥା ଭାଇ।
ପାଣ୍ଡବାସୁରର କେଶ ଆକର୍ଷଣ କରିବା ଭଳି ଶକ୍ତି ତୁମ ପାଖେ ନାହିଁ ରେ ନିର୍ବୁଦ୍ଧେ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମହାବଳୀ ପାଣ୍ଡବାସୁର ସହିତ ମହାରଥୀ କର୍ଣ୍ଣର ମହାସଂଗ୍ରାମ ବା ପାଣ୍ଡବାସୁର ବଦ୍ଧ।
ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡ।
ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ପାଣ୍ଡବାସୁର ଆଜି ଭୋକିଲା ଅଛି, ମଣିଷ ମାଂସ ଖାଇବ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ନାଟକର ନୂତନ ବିସ୍ଫୋରଣ, ନାଟକର ବିଶେଷ ଆକର୍ଷଣ, ପାଣ୍ଡବାସୁର ବଦ୍ଧ। ମହାପ୍ରତାପୀ ପାଣ୍ଡବାସୁର ସହିତ ସିନ୍ଧୁପତି ଜୟଦ୍ରଥର ମହାସଂଗ୍ରାମ ବା ପାଣ୍ଡବାସୁର ବଦ୍ଧ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ହସ୍ତିନା ସମ୍ରାଟ ଗୁରୁକୁଳପତି ରାଜା ଦୁର୍ଯ୍ୟୋଧନଙ୍କ ସହ ମହାପ୍ରତାପୀ ପାଣ୍ଡବାସୁରର ମହାସଂଗ୍ରାମ ବା ପାଣ୍ଡବାସୁର ବଦ୍ଧ।
ନିର୍ବୋଧ ମାନବା, ଜାଣୁ ଜାଣୁ ବିସର୍ଜିଲ ପ୍ରାଣ। ସୁପ୍ରଭାତେ ମୋର ମିଳିଅଛି ସୁମିଷ୍ଟ ଭୋଜନ। ଏମାନଙ୍କ ସୁକୋମଳ ମାଂସେ ନିର୍ବାପିତ କରାଇବ ପାଣ୍ଡବାର ଜଠର। ଯାଏ ଯାଏ, ଅବଘାଇ ଆସିବି ଏ ସ୍ଥାନେ।
ଭୀମ, ଭୀମ, ଆରେ ଏ କଣ? ଏ ଯେ ମୃତ ପ୍ରାୟ ସମସ୍ତ କୌରବ, ଦୁର୍ଯ୍ୟୋଧନ, ଦୁଃଶା, କର୍ଣ୍ଣ, ସିନ୍ଧୁଦେବ ନିଜେ। ସହଦେବ।
ଭାଇ, ଭାଇ ବୋଧେ ଶତ୍ରୁ ଦ୍ୱାରା ହୋଇଣ ନିହତ, ହତଜ୍ଞାନ ହୋଇଛନ୍ତି ଦୁଃଶା, କର୍ଣ୍ଣ, ଜୟଦ୍ରଥ, ରାଜା ଦୁର୍ଯ୍ୟୋଧନ।
ସହଦେବ, କହ ବାବୁ, କେଉଁପରି ପ୍ରାଣ ଫେରି ପାଇବ ଭାଇ ଦୁର୍ଯ୍ୟୋଧନ?
ନିଜ ପ୍ରାଣକୁ ବଞ୍ଚାଇ ରଖ ନିର୍ବୋଧ।
ନିର୍ବୋଧ ପାଣ୍ଡବ, ପଙ୍ଗୁ ଲଙ୍ଘିଛି କି କେବେ ହିମଗିରି ଚୂଡ଼ା, ଭୂତର୍କେ ହୁଏ କି କେବେ ମେରୁ ଉତ୍ପାଟନ? ହୀନ ବୀର୍ଯ୍ୟଦସ୍ୟୁ କିସାସ କୀଟ ଲମ୍ପ ଦେଉ ଜ୍ୱଳନ୍ତ ଅଗ୍ନିରେ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ନାଟକର ବିଶେଷ ଆକର୍ଷଣ ମହାପ୍ରତାପୀ ପାଣ୍ଡବାସୁର ସହିତ ଅର୍ଜୁନର ମହାସଂଗ୍ରାମ। ପାଣ୍ଡବାସୁର ଆଜି ଭୋକିଲା ଅଛି, ମଣିଷ ମାଂସ ଖାଇବ।
ଦୁର୍ବାର ରାକ୍ଷସ ଶିଶୁ ମହାବଳଶାଳୀ। ଏହି ପାର୍ଥ, ନକୁଳ, ସହଦେବ ରାକ୍ଷସ ଯୁଦ୍ଧରେ ବେଳୁ ବେଳ ହୀନବଳ ହେଉଛନ୍ତି ସର୍ବେ। ସହଦେବ।
ଭାଇ।
କହ ବାବୁ, କେଉଁପରି କା ଯୁଦ୍ଧରେ ମୃତ ହେବ ଦୈତ୍ୟ?
ଭାଇ, ମହାମାଇ କାଳୀଙ୍କ ପ୍ରସାଦେ ଦୁର୍ବାର ଏ ଦୈତ୍ୟ ପାଇଛି ସେ ବର। ନିଜ ଅସ୍ତ୍ରେ ଯଦି ତାକୁ କରିବ ଦ୍ୱିଖଣ୍ଡ, ତେବେ ତାହାର ହୋଇବ ମୃତ୍ୟୁ। ରାକ୍ଷସ ଯୁଦ୍ଧ ପାଇଁ ଏକା ଭାଇ ସମର୍ଥ ଭୀମ।
ଭୀମ? ଗଣ୍ଡା ପାଇଁ ଆସି ଭୀମ ରହିଛି କେଉଁଠି? ସେ କିପରି ଆସିବ ଏ ସ୍ଥାନେ?
ଏହି ସିଂହ ତେଜ ଛୁଟି ଅଛି ଦୁର୍ବର କୌଣବ।
ଭୀମ, ଭୀମ, କାହିଁ ଯାଇ ରହିଲୁ ରେ ଭାଇ? ଏଣେ ଆମେ ଦୈତ୍ୟ ହସ୍ତେ ହେଉଅଛୁ ବନ୍ଦୀ।
ଋତୁ ଫେରିଗଲା, ସଞ୍ଜ ଆସିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଆଉ ବୁଝେଇ ପାରୁନି ମନକୁ, ଆଉ ବୁଝେଇ ପାରୁନି ନିଜକୁ। କେତେ ବୁଝେଇଲେ ବି ବିନା ଧନ ବୁଝୁନି ମନକୁ। ତୁ ଫେରିଆରେ ଭାଇ ମୋର ମୋ ପାଖକୁ, ତୁ ଫେରିଆରେ ଭାଇ ମୋର ମୋ ପାଖକୁ, ମୋ ପାଖକୁ। ଭୀମା।
କାହିଁ ଯାଇ ରହିଥିଲୁ ଭାଇ? ଏଣେ ଆମେ ଦୈତ୍ୟ ହସ୍ତେ ହେଉଅଛୁ ବନ୍ଦୀ।
ମତେ ତୁମେ ଆଉ ଦେଖି ପାରିନଥାନ୍ତ ଭାଇ। ମନ୍ଦମତି ଶକୁନିର କୁଟିଳ ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ମତେ ବିଷ। ବିଷ କେବଳ ବିଷ ନୁହେଁ ଭାଇ, ଉଗ୍ର ହଳାହଳ ବିଷ। ବିଷ ପାନେ ଯେବେ ହେଲି ଜ୍ଞାନ ହରା ମୁଁ, ନିଷ୍ଠୁର ମାନ ଗୋବିନ୍ଦ ନିକ୍ଷେପିଲା ମତେ ମହାର୍ଣ୍ଣବ ବକ୍ଷେ। ଶେଷରେ ନାଗ କନ୍ୟା ବେଲାବଳୀ ଯୋଗୁ ଫେରି ପାଇଛି ଜୀବନ। ମନେ ପଡ଼ିଲେ ସେ କଥା କ୍ରୋଧାନଳେ ଜଳାଇ ମୋର ସର୍ବାଙ୍ଗ ଶରୀର।
ଭୀମ।
ଭାଇ ଭୀମ।
ଯାହାକୁ
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଏହି ଦେଖ ଭୀମ, ପାଣ୍ଡବାସୁର ହସ୍ତେ ମୃତ ପ୍ରାୟ ସମସ୍ତ କୌରବ।
ଉପଯୁକ୍ତ, ଉପଯୁକ୍ତ ହେଇଛି ସେଇ ଅନ୍ଧ ଦୁର୍ଯ୍ୟୋଧନ। ଭାଇ, ଚାଲ ଚଳିଯିବା ହସ୍ତିନା ରାଜ ଦରବାରେ, ଆଉ ରାକ୍ଷସ ଭକ୍ଷଣ କର ସର୍ବ କୌରବଙ୍କୁ।
ନା।
ଭୀମ, ରାକ୍ଷସ ଆହାର କରିବ ଭାଇ ଦୁର୍ଯ୍ୟୋଧନେ, ଆଉ ନୀରବରେ ଫେରିଯିବା ଆମ୍ଭେ।
ଆମକୁ ଆଉ ଫେରି ଯାଇପାରିବ ନାହିଁ ରେ ନିର୍ବୋଧେ।
ନିର୍ବୋଧ ରାକ୍ଷସ।
ରାକ୍ଷସ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ନାଟକର ନୂତନ ବିସ୍ଫୋରଣ, ନାଟକର ବିଶେଷ ଆକର୍ଷଣ, ମହାପ୍ରତାପୀ ପାଣ୍ଡବାସୁର ସହିତ ମହାମୂର୍ଖ ଭୀମର ମହାସଂଗ୍ରାମ ବା ପାଣ୍ଡବାସୁର ବଦ୍ଧ।
ହଇ ଆଇଲା, ହଇ ଆଇଲା, ହଇ ଆଇଲା।
ଯୁଧିଷ୍ଠିରଙ୍କର ଜୟ, ପାଣ୍ଡବଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଅର୍ଜୁନ, ମୋହମୁକ୍ତ କରା ସର୍ବକୌରବଙ୍କୁ।
ଯଥାଦେଶ ଭାଇ।
ଭାଇ, ଭାଇ,
ଏହି ଦେଖ ଭାଇ, ଭୀମ ହସ୍ତେ ମୃତ ହେଲା ପାଣ୍ଡବ ଦାନବ। ଏହିଠାରୁ ଫେରିଯାଅ ହସ୍ତିନାକୁ ତୁମ୍ଭେ।
ତେବେ ଆସୁଛି ଭାଇ। ଆସନ୍ତୁ ଭାଇ,